ମଲ୍ରୁ ମ୍ୟୁଜିୟମ୍ ଆମ ବିଭାଗର ଗୋଟେ ସ୍ଲୋଗାନ ନୁହଁ, ଆମ ବିଭାଗର ଏଇଟା ହେଉଛି ଅନ୍ତଃସ୍ୱର। ମୁଁ ଅନ୍ତଃସ୍ୱର ଏଥିପାଇଁ କହୁଛି ଯେ ଆମ ବିଭାଗ ତରଫରୁ ଆମେ ଗୋଟେ ଇକୋସିଷ୍ଟମ୍ ତିଆରି କରୁଛୁ, ଯେଉଁ ଇକୋସିଷ୍ଟମ୍ ବଳରେ ପିଲାମାନଙ୍କ ଭିତରେ ଗୋଟେ ଗର୍ବ, ପିଲାମାନେ ଗୋଟେ ଗର୍ବ ଅନୁଭବ କରିବେ। ଗର୍ବ କାହା ପାଇଁ ଅନୁଭବ କରିବେ? ତାଙ୍କ ଇତିହାସ ପାଇଁ, ତାଙ୍କ ଐତିହ୍ୟ ପାଇଁ, ତାଙ୍କ ପରମ୍ପରା ପାଇଁ, ତାଙ୍କ ସଂସ୍କୃତି ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ପିଲାମାନେ ମ୍ୟୁଜିୟମକୁ ଆସିବେ, ମଲ୍କୁ ଯିବାର କିଛି ଆପତ୍ତି ନାହିଁ, କିନ୍ତୁ ମ୍ୟୁଜିୟମକୁ ଆସିଲେ ତାଙ୍କର ଐତିହ୍ୟ ସମ୍ପର୍କରେ ଜାଣିବେ, ତାଙ୍କ ପରମ୍ପରା ସଂସ୍କୃତି ସମ୍ପର୍କରେ ଜାଣିବେ ଏବଂ ତାଙ୍କ ଭିତରେ ଗୋଟେ ଗର୍ବ ଅନୁଭବ ସେମାନେ କରିବେ ଯେ ଆମ ପୂର୍ବସୂରୀମାନେ କିଭଳି ଭାବରେ ଆମ ରାଜ୍ୟକୁ ମାନେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ମସିହାରେ ଗଠନ କରିଥିଲେ ଏବଂ 2036, ଯେଉଁଟା 100 ବର୍ଷ ପୂରଣ କରିବାକୁ ଆମେ ଯାଉଛୁ, ତ 100 ବର୍ଷ 2036 ବେଳକୁ ଆମ ରାଜ୍ୟକୁ ଆମେ କେଉଁଠି ପହଞ୍ଚି ପାରିବା ଏବଂ ସେମାନଙ୍କର ମଧ୍ୟ ଯୋଗଦାନ ରହିବ ସେଥିରେ।
ଯୁବପିଢ଼ିମାନେ କ'ଣ?
ଯୁବପିଢ଼ିମାନଙ୍କୁ ଆମେ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ହେଲା କାର୍ଯ୍ୟକ୍ରମ। ତା ଭିତରେ ଆମେ ଯୁବକମାନଙ୍କୁ ଇନଫର୍ମେସନ୍ କେବଳ ଦେଉଛୁ ନାହିଁ, ତାଙ୍କୁ ଏଣ୍ଟରଟେନମେଣ୍ଟ ମଧ୍ୟ ଯୋଗାଇ ଦେବୁ। ଆଗାମୀ ଦିନରେ ଆମେ ଏଠି ଗୋଟେ ଭଲ ଫୁଡ଼୍ ଆଉଟଲେଟ୍ ମଧ୍ୟ କରିବୁ, ଯାହାଫଳରେ କି ୟଙ୍ଗ କ୍ରାଉଡ଼୍ ମାନେ ମଧ୍ୟ ଆସିବେ ଏବଂ ୟଙ୍ଗ କ୍ରାଉଡ଼୍ ମଧ୍ୟ ଆସିବା ଦରକାର। ଯୁବକମାନେ ଆସିଲେ, because ସେମାନେ ହେଉଛନ୍ତି ଆଗାମୀ ଦିନର ନେତୃତ୍ୱ, ସେମାନେ ନେବେ, ତ ସେମାନେ ଆସିବା ଦରକାର ଏବଂ ଆମ ଐତିହ୍ୟ ସମ୍ପର୍କରେ ଜାଣିବା ଦରକାର।